କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତରଙ୍ଗ ପଞ୍ଚାୟତ ଡାଙ୍ଗିଡିକିଆ ଗ୍ରାମର ପ୍ରାୟ 70 ପରିବାର ବାସ କରନ୍ତି। ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ପାଖାପାଖି 5ଟି ଗାଁର ଲୋକେ ଭରସା କରିଥାନ୍ତି। ଗ୍ରାମର ମାଟି ରାସ୍ତାର ଉନ୍ନତିକରଣ ପାଇଁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହି ଗ୍ରାମକୁ ବଜାରଘାଟ ଯିବା ତ ଦୂରର କଥା, ସ୍କୁଲ ପିଲା ସ୍କୁଲକୁ ଯିବା ପାଇଁ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଆମ୍ବୁଲାନ୍ସଟିଏ ଏହି ଗାଁକୁ ଆସିପାରୁନଥିବା ଦେଖିବାକୁ ମିଳିଛି। କେବଳ ମେଣ୍ଟାଲ ଆଣି ରାସ୍ତା କଡ଼ରେ ଜମା ରଖି ରାସ୍ତା କାମ ଦୀର୍ଘ ଦିନ ଅଧାପାନ୍ତୁରିଆ ହୋଇ ରହିଥିବା ଏହା ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରକାର ତୁରନ୍ତ ରାସ୍ତା କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଫିରିଙ୍ଗିଆ ବ୍ଲକରୁ ଅଶୋକ କୁମାର ଦିଗଲଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।